ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା କହିଥିଲି? କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା। ଏଇଟା ହେଲା କାଳାଂଶ 3, ତୃତୀୟ କାଳାଂଶ ଏଇଟା। ଦେଖ, ପାଠ ପଢିବା ପୂର୍ବରୁ କଣ କହିଥିଲି? ପ୍ରଥମେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ। ଠିଆ ହେଇଗଲ? ଗୋଡ ଯୋଡ଼ିଦବା, ହାତ ଯୋଡ଼ିଦବା, ଆଖି ବନ୍ଦ କରି ମୋ ସହିତ ଗୁରୁ ବନ୍ଦନା ବୋଲିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ହେଲେ ଗୁରୁବନ୍ଦନା ସବୁଦିନ ପାଠ ପଢିଲା ପୂର୍ବରୁ ଏମିତି ବୋଲିବା। ଏଥରକ ଆମେ ସବୁ ଅଭିନୟ କରିବା। ମୋ ସହିତ ତମେ ସବୁ ଅଭିନୟ କର। ସମସ୍ତେ ତାଳି ମାରିଲେ ପିଲେ, ଜୋର ଜୋର ତାଳି ମାର, ତାଳି ମାର। ଆଚ୍ଛା, ଇଏ ହସିଲ, ହସିଲ, ଜୋର ଜୋର କରି, ଜୋର ଜୋର ହସିଲ, ହସିଲ, ହସିଲ। ଆଚ୍ଛା, ଟିକେ କାନ୍ଦିଲ, କାନ୍ଦିଲ। ହଁ, ଆଚ୍ଛା, ଦି ହାତ ଟିକେ ଅଣ୍ଟା ହାତ ଦେଇ ଟିକେ ଡେଇଁଲ ନିଜ ଜାଗାରେ। ତାପରେ ଦୌଡ଼ିଲା ନିଜ ଜାଗାରେ ସେଇଠି। ଟିକେ ଖାଇଦେଲ, ଟିକେ ଟିକେ ପାଣି ପିଇଦେଲ, ଟିକେ ଶୋଇ ପଡ଼ିଲା, ଟିକେ ଶୋଇକୁ ଟିକେ ଅଳସ ହେଇଗଲା। ସୁନା ପିଲା ନାଇଁ କି? ସବୁ ଏମିତି ଅଭିନୟ କରିବା। ଆପେ ଆମେ ଟିକେ ଗୀତ ବୋଲିବା। ସବୁ ରେଡି ହେଇଯାଅ ଗୀତ ବୋଲିବା ପାଇଁ। ଅଭିନୟ କରିକି ମୋ ସହିତ ଗୀତ ବୋଲିବ, ହେଲା? ପିଲେ, କହିଥିଲି ତମ ମା, ତମ ଘରେ ତମ ମା ଅଛନ୍ତି, ତମେ ସବୁବେଳେ ତମ ମାଙ୍କ କଥା ମାନିବ। ତମ ମା ତମକୁ କେତେ ଗେହ୍ଲା କରନ୍ତି, କେତେ ଆଦର ଯତ୍ନ ତମର ସବୁ ସିଏ ନିଅନ୍ତି। ଯେତେବେଳେ ତମେ ରୁଷି ଯାଅ, ମା କେମିତି ତମକୁ ବୁଝେଇ ଦିଅନ୍ତି, ନାଇଁ କି? ଆଉ କଣ କେମିତି କୋଳରେ ବସେଇକି ନେଇକି ଜହ୍ନ ଦେଖେଇକି, ନାଇଁ କି? ଜହ୍ନ ଦେଖେଇକି ସେ ତମକୁ ବୁଝେଇ। ସବୁବେଳେ ମା କଥା ମାନିବ ପିଲେ, ହେଲା? ମା ଠାରୁ ଦୁନିଆରେ ଆଉ କେହି ବଡ ନାହିଁ। ସେ ମା ବିଷୟରେ ଗୀତ ବୋଲି ଆର କ୍ଲାସ ଶିଖେଇଥିଲି, ଆଜି ଆଉ ଥରେ ଶିଖଉଛି। ଟିକେ ଅଭ୍ୟାସ କରିବା, ବୋଲିବା। ବୁଝ ତ? ଟିକେ ରେଡି ହେଇଯାଅ, ବୋଲିବା। ସେଇ ତ ମୋର ମା, ସେଇ ତ ମୋର ମା, ବୋଲ। ସେଇ ତ ମୋର ମା, ସେଇ ତ ମୋର ମା, ନାଟି ତାର ଅତି ମଧୁର, ନାଟି ତାର ଅତି ମଧୁର, କରେନି କେବେ ନିଜଠୁ ଦୂର, କରେନି କେବେ ନିଜଠୁ ଦୂର, ସେଇ ତ ମୋର ମା, ସେଇ ତ ମୋର ମା। ଅଝଟ ହେଲେ ଅବା ରୁଷିଲେ, ଅଝଟ ହେଲେ ଅବା ରୁଷିଲେ, ଏକା ଏକା ଯେବେ ଡର ଲାଗିଲେ, ଏକା ଏକା ଯେବେ ଡର ଲାଗିଲେ, କୋଳକୁ ନେଇ ଜହ୍ନ ଦେଖାଇ, କୋଳକୁ ନେଇ ଜହ୍ନ ଦେଖାଇ, ଆଦରେ ଦିଏ ଚୁମା, ଆଦରେ ଦିଏ ଚୁମା, ସେଇ ତ ମୋର ମା, ସେଇ ତ ମୋର ମା। ଟିକେ ଗୀତଟି ଭଲ ଲାଗୁନାହିଁ? ମୁଁ ଯେମିତି ବୋଲୁଛି ଅଭିନୟ କରି, ଏମିତି ବୋଲିକି ତମେ ଅଭ୍ୟାସ କରିବ। ଆଉ ଥରେ ଟିକେ ଗୀତଟି ବୋଲିବା, ଆଉ ଟିକେ ଦୌଡ଼ିବା ଗୀତଟା। ରେଡି ହେଇଯାଅ। ବୋଲ। ସେଇ ତ ମୋର ମା, ସେଇ ତ ମୋର ମା, ନାଟି ତାର ଅତି ମଧୁର, ନାଁଟି ତାର ଅତି ମଧୁର, କରେନି କେବେ ନିଜଠୁ ଦୂର, କରେନି କେବେ ନିଜଠୁ ଦୂର। ସେଇ ତ ମୋର ମା, ସେଇ ତ ମୋର ମା। ଅଝଟ ହେଲେ ଅବା ରୁଷିଲେ, ଅଝଟ ହେଲେ ଅବା ରୁଷିଲେ, ଏକା ଏକା ଯେବେ ଡର ଲାଗିଲେ, ଏକା ଏକା ଯେବେ ଡର ଲାଗିଲେ, କୋଳକୁ ନେଇ ଜହ୍ନ ଦେଖାଇ, କୋଳକୁ ନେଇ ଜହ୍ନ ଦେଖାଇ, ଆଦରେ ଦିଏ ଚୁମା, ଆଦରେ ଦିଏ ଚୁମା। ସେଇ ତ ମୋର ମା, ସେଇ ତ ମୋର ମା। ପିଲେ, ଗୀତଟି ଏମିତି ଅଭ୍ୟାସ କରିବା। ଏଥର ସମସ୍ତେ ଟିକେ ବସି ପଡ। ବସି ପଡିଲ? ବସି ପଡ, ବସି ପଡିଲ। ଆଚ୍ଛା, ତମ ସବୁ ଆର କ୍ଲାସ ସବୁ ପଚାରିବି ତୁମ ପରିଚୟ। ଆଚ୍ଛା, ତୁମ ନାଁ କଣ ଟିକେ କହିଲ ପିଲେ? ତମ ନାଁ କଣ କୁହ? ହଁ, ସୁନା ପିଲା ନାଇଁ? ତୁମ ନାଁ କୁହ। ଆଚ୍ଛା, ତମ ବାପାଙ୍କ ନାଁ କଣ କହିଲ କୁହ? ଆଉ ତମ ମାଙ୍କ ନାଁ ଟିକେ କହିଲ। ଆଚ୍ଛା, ତମ ଗାଁ ନାଁ କହିଲ। ଆଚ୍ଛା, ମୁଁ କୋଉ ଗୁରୁମା? ଆରତି ଗୁରୁମା ନାଇଁ କି? ହଁ। ଆଚ୍ଛା, ତମେ କୋଉଥିରେ ପଢୁଛ କହିଲ ପିଲେ? କୋଉଥିରେ ପଢୁଛ ନା ଅରୁଣରେ? ତମ କୋଉ କ୍ଲାସରେ ନା ଅରୁଣରେ ନାଇଁ କି? ଆଚ୍ଛା, ତ ଯୋଉ ପଢୁଛ ସ୍କୁଲରେ, ତମ ସ୍କୁଲ ନାଁ କଣ କହିଲ? ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟକା। ତାହେଲେ ସ୍କୁଲ କୋଉଠି ଅଛି ନା ବେଣ୍ଟକାରେ? ତାହେଲେ ଆଉ ଥରେ କୁହ, ତମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟକା। ଆଚ୍ଛା, ଆମ ଯୋଉ ପ୍ରଧାନ ଗୁରୁଜୀ, ବଡ ଗୁରୁଜୀ, ତାଙ୍କ ନାଁ କଣ କହିଲ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତାହେଲେ ବଡ ଗୁରୁଜୀଙ୍କ ନାଁ କଣ କୁହ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ପିଲାମାନେ ସବୁ କହିପାରୁଛ? ଆଚ୍ଛା, ମୁଁ ତମକୁ ଗୋଟେ ଗପ କହିବି। ଆର କ୍ଲାସରେ ଏଇ ଗପଟି କହିଥିଲି, ଆଜି ଆଉ ଥରେ କହୁଛି, ମନ ଦେଇ ଶୁଣିବ। ଯେତେବେଳେ ମାମା କିଛି ପଚାରିବେ ଗପ କୁହ କହିବ। ଗପ ନାଁ ହେଲା ମାଛି ଧରାରୁ ମାଛ ଧରା। ତାହେଲେ ଗପ ନାଁ କଣ ପିଲେ କହିଲ? ମାଛି ଧରାରୁ ମାଛ ଧରା, ନାଇଁ କି? ଆଚ୍ଛା ପିଲେ, ବୁଢିଆଣୀ ଦେଖିଛ ଟି? ବୁଢିଆଣୀ କଣ କରିଥାଏ? ଏମିତି ଜାଲ ତିଆରି କରିକି ନିଜେ ନିଜେ ଜାଲ ତିଆରି କରି ସେଇ ଜାଲ ଭିତରେ ରହିନଥାଏ, ନାଇଁ କି? ସେଇ ବୁଢିଆଣୀ କଣ କରେ? ଜାଲ ବୁଣିକି ସେ ଜାଲ ଝୁଲେଇକି ବସିଥାଏ। କାଇଁ ବସିଥାଏ ନା ମାଛି ଧରିବାକୁ। ସେପଟେ ଯେତେବେଳେ ମାଛି ଯାଏ, ସେ ଜାଲରେ ଯେତେବେଳେ ପଡିଯାଏ, ମାଛି ଧରିଯାଏ। ମାଛି ଯେତେବେଳେ ଉଡି ଯାଉଥିବ ନା, ସେ ଜାଲରେ କଣ କରେ? ଧରା ପଡିଯାଏ। ତାହେଲେ ଏ ଜାଲ କିଏ ତିଆରି କରୁଛି ନା ସେ ବୁଢିଆଣୀ। ମଣିଷ ମାନେ ମଧ୍ୟ ସେମିତି ମାଛ ଧରି, ସେମିତି ମାଛି ଧରେ। ମଣିଷ ମାନେ ମାଛ ଧରିବାକୁ ବୁଦ୍ଧି ନିଜେ କଣ କରେ? ବୁଦ୍ଧିରେ ସେ ଜାଲ ଥରେ ବୁଢିଆଣୀ ମିଶିକି କଣ କଲେ? ଜାଲ ବୁଣିଲେ ମଣିଷ ମାନେ। କୋଉଠି ମାଛ ସବୁ ମାରନ୍ତି କହିଲ? ପୋଖରୀ, ନଈ, ନାଳ, ଏମିତି ସବୁ କଣ କରନ୍ତି? ଜାଲ ସବୁ ପହଁରେଇକି ତା ଦେହରେ ମାଛ ଧରନ୍ତି। ତାହେଲେ ବୁଦ୍ଧି କୋଉଠି ଶିଖିଲା ବୁଢୀ? ମଣିଷ ମାନେ କୋଉଠି ଶିଖିଲେ ନା ବୁଢିଆଣୀ। ବୁଢିଆଣୀ କେମିତି ତା ଜାଲ ବୁଣିକି ମାଛି ଧରେ, ମଣିଷ ମାନେ ସେମିତି ଜାଲ ବୁଣି କଣ କରନ୍ତି? ମାଛ ଧରନ୍ତି, ନା କି? ହେଲା। ଆଉ ବୁଢିଆଣୀରେ ପିଲେ କେଇଟା ଗୋଡ କହିଲ? ଆଠଟି। ବୁଢିଆଣୀ କେଇଟି ଗୋଡ ନା ଆଠଟି। ସେ କଣ କରିଥାଏ? ତା ଜାଲ ବୁଣି ତା ଚାରି ଗୋଡ ଯୋଉ ହେଇଥିବ, ସେଇଥିରେ କଣ କରେ? ଚାରି ଗୋଡରେ କଣ ହେଇଥିବ? ବୁଣି ଦେଇଥିବ ଜାଲକୁ। ଚାରି ଗୋଡରେ ସେ ଜାଲକୁ ଏମିତି ଗୋଡରେ ଧରିକି ରଖିଥିବ ଜାଲକୁ, ହେଲା। ତାପରେ ଆଉ ଗୋଟେ ପ୍ରକାର ବୁଢିଆଣୀ ଅଛି, ସିଏ କଣ କରନ୍ତି? ତାଙ୍କ ପେଟ ତଳେ କଣ ଥାଏ? ଅଠା ରସ ଥାଏ। କାହାର? ବୁଢିଆଣୀର ପେଟରେ ଅଠା ରସ ଥାଏ। ସେ କଣ କରନ୍ତି? ସେ ଗୋଡରେ ସେ ଅଠାକୁ ମଳି ମଳି କଣ କରନ୍ତି? ଚଣା ଭଳିଆ ସବୁ ଅଠା ଭଳିଆ ମାନେ ଗୋଲ ଗୋଲ କରି ଗୁଳା କରିକି କଣ କରନ୍ତି? ସେଇ ଗୁଳାକୁ ପବନରେ ଏମିତି ଝୁଲେଇ ଦେଇଥିବେ, ଝୁଲେଇ ଦେଇଥିବେ। ଯେତେବେଳେ ମାଛି କି ପ୍ରଜାପତି ଯେତେବେଳେ ଉଡ଼ିଯାଏ, ସେ ଅଠା ଗୁଡ଼ିକ ତ ତାଙ୍କ ଦେହରେ ଲାଗିଯାଏ, ସେ ସେଥିରେ ଧରା ପଡ଼ିଯାଆନ୍ତି। ମଣିଷମାନେ ମଧ୍ୟ ସେମିତି ମାଛକୁ ଅଲଗା ଅନ୍ୟ ଉପାୟରେ ଧରିବା ପାଇଁ କଣ କରନ୍ତି? ବଂଶୀ ସାହାଯ୍ୟରେ ସେମିତି କଣ କରନ୍ତି? ଖାଦ୍ୟ ଜିନିଷ ଗୁନ୍ଥିକି କଣ୍ଟାରେ ପାଣି ପକେଇ ଦିଅନ୍ତି, ସେଥିରେ ମାଛ ଧରେ। ତାହେଲେ ଆମେ ପିଲେ କଣ କରିବା? ପ୍ରକୃତିର ଏମିତି ସବୁ କିଛି କିଛି ଉପାୟ ସବୁ ଶିଖିଯିବା। ଯିଏ ମନ ଦେଇ ସବୁ କଥା ଟିକି ଟିକି କରି ଦେଖିବ, ସେ ନିଶ୍ଚିତ ଗୋଟେ ଉପାୟ ବାହାର କରନ୍ତି। ଯେମିତି ବୁଢ଼ିଆଣୀଠୁ ଦେଖିକି ଜାଲ ବୁଣା ଶିଖିଲେ, ଆଉ ବଂଶୀରେ କେମିତି ସେମିତି ଅଠା ବାହାର କରି ଗୋଡ଼ରେ ଲଗାଏ, ସେମିତି ସେ ବଂଶୀ ସାହାଯ୍ୟରେ ମାଛ ଧରା ଶିଖିଲେ, ସେମିତି ସବୁ ଜିନିଷକୁ ଟିକି ଟିକି କରି ଦେଖିକି ପରୀକ୍ଷଣ କଲେ ସବୁ ନୂଆ ନୂଆ ଜିନିଷ ଜାଣିପାରିବା। ପିଲେ, ମୁଁ ଯେଉଁ ସବୁ ଏ ଗପଟି କହିଲି, ମାଛ ଧରା, ଆଉ ଯେଉଁ ଗୀତ ବୋଲିଲି ହେଲା, ମା ବିଷୟରେ ଗୀତଟି, ଏ ଗୀତ ଆଉ ସବୁ ଅଭିନୟ ଆଉ ଗୁରୁବନ୍ଦନା ସବୁଦିନ ପିଲେ ଅଭ୍ୟାସ କରିବ। ଆଉ ଘରେ ସବୁ ଗୁରୁଜନଙ୍କ କଥା ମାନିବ, ମାମା କଥା ମାନିବ, ଯାହା ପଢ଼ା ହେଉଛି ମନ ଦେଇ ଶୁଣିବ, ତାକୁ ସବୁ କାର୍ଯ୍ୟରେ ଲଗେଇବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖାହବ।